ପ୍ଲେୟାରମାନଙ୍କୁ ହିରୋ ମୋଟରସାଇକେଲ ଦିଆଯିବ ଏବଂ ଯେଉଁମାନେ ରନର୍ସରେ ରହିବେ, ତାଙ୍କର ସମସ୍ତ ପ୍ଲେୟାରକୁ ଲ୍ୟାପଟପ୍ ଦିଆଯିବ। ଇଏ ହେଉଛି 2022ର ମୟୂରଭଞ୍ଜ ପ୍ରିମିୟର ଲିଗ୍ ଯାହା ଯୋଜନା ହେଇଛି। ସେଥିପାଇଁ ଯେଉଁମାନେ ପ୍ଲେୟାର ଅଛନ୍ତି, ବିଶେଷ କରି ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳର ସମସ୍ତ ଅଫିସ ବିୟରର, ଏବେଠୁ 2022 ପାଇଁ ଆପଣମାନେ ପ୍ରିପେୟାର ହେବାର ଆବଶ୍ୟକତା ଅଛି ଯେ ଟିମ୍ କେମିତି ଜିତିବ ପୁରସ୍କାର ପାଇଁ। ଆଉ ଯେଉଁମାନେ ପ୍ଲେୟାର, ତାଙ୍କର ଆଗ୍ରହ, ତାଙ୍କର ଯେଉଁଭଳି ଭାବେ 2021ରେ ସାରା ଜିଲ୍ଲାରେ ଯେଉଁଭଳି ଭାବେ ଆଗ୍ରହ ଦେଖାଯାଇଛି, ତାକୁ ଆଖି ଆଗରେ ରଖି ଏ କାର୍ଯ୍ୟକ୍ରମ ହେବାକୁ ଯାଉଛି 2022ରେ। ମୁଁ ଏବେ ରିକ୍ୱେଷ୍ଟ କରିବି ଆ ଉପରେ ଯେଉଁ ଅଡ଼ିଓ ଭିଜୁଆଲ ହେଇଛି, ତାକୁ ଟିକେ ପ୍ଲେ କରିବାକୁ।
ବର୍ତ୍ତମାନ ସମୟ ଲୋଗୋ ଉନ୍ମୋଚନର। MPL 2022 Mayurbhanj Premier League 2022ର ଲୋଗୋ ଆପଣ ସମସ୍ତଙ୍କ ସମ୍ମୁଖରେ। Let me switch off all the lights, please. Youth and Student Wing of Biju Janata Dal Mayurbhanj presenting MPL 2020.
Odisha ମାଟିର ଯୋଗ୍ୟତମ ସନ୍ତାନ ପୂଜ୍ୟ ବିଜୁ ପଟ୍ଟନାୟକ ମହୋଦୟ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଚାହିଁବି ଏବଂ କୃତଜ୍ଞତା ଜଣାଇବି ଆମର ସମସ୍ତଙ୍କର ପ୍ରିୟ, ଓଡ଼ିଶାର ଆବାଳ ବୃଦ୍ଧ ବନିତା ଯାହାକୁ ଭଲ ପାଆନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଧନ୍ୟବାଦ ଦେବି ଯାହାଙ୍କ ପାଇଁ କାର୍ଯ୍ୟକ୍ରମ ଚାଲିଛି, ଅର୍ଗାନାଇଜିଂ ସେକ୍ରେଟାରୀ, ମୟୂରଭଞ୍ଜର ଅବଜର୍ଭର ବବି ବାବୁଙ୍କୁ ଧନ୍ୟବାଦ ଦେବି। ମୋର ବନ୍ଧୁ ଯେ ଅଛନ୍ତି ସ୍ପୋର୍ଟସ ମିନିଷ୍ଟର ତୁଷାର ବାବୁ, ଏଠି ଅଛନ୍ତି ଶ୍ରଦ୍ଧେୟ ସାନ ଭାଇ ବାପି ବାବୁ, ଏଠି ଉପସ୍ଥିତ ଅଛନ୍ତି ଶ୍ରଦ୍ଧେୟ ସାନ ଭାଇ ଜିତୁ ବାବୁ, ଏଠି ଉପସ୍ଥିତ ଅଛନ୍ତି ବଡ଼ ଭାଇ ରାଜୁ ବାବୁ, ଏଠି ଉପସ୍ଥିତ ଅଛନ୍ତି ମୋର ବନ୍ଧୁ ରାଜେନ୍ଦ୍ର ଭାଇ, ଏଠି ଉପସ୍ଥିତ ଅଛନ୍ତି ସାନ ଭଉଣୀ ରାଜ୍ୟସଭା ସାଂସଦ ମମତା ଭଉଣୀ, ଏଠି ଉପସ୍ଥିତ ଅଛନ୍ତି ଶ୍ରଦ୍ଧେୟ ସାନ ଭାଇ ସନ୍ଦ ବାବୁ, ଉପସ୍ଥିତ ଅଛନ୍ତି ଆଉ ଜଣେ ସାନ ଭାଇ ବଡ଼ ଭାଇ ଏଇଠି ଉପସ୍ଥିତ ଅଛନ୍ତି। ସବୁ ଭାଇ ମୋର ଥିଲେ ଏଇଠି, ଭଉଣୀ ଥିଲେ, ଆଉ ଜଣେ ପୁତୁରା ଅଛନ୍ତି ଦେବୀ ବାବୁ, ଟୁବୁ ବାବୁ। ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ସେମାନେ ଗତକାଲି ପାଖରୁ ଆମ ସହିତ ଅଛନ୍ତି, ସେଥିପାଇଁ ଆଉ ଥରେ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି ଏବଂ ଧନ୍ୟବାଦ ଦେବି MPL ଖେଳକୁ ଯେଉଁମାନେ ସୁନ୍ଦର ଭାବରେ ପରିଚାଳନା କରିକି ଶେଷ ପର୍ଯ୍ୟାୟରେ ପହଞ୍ଚାଇଛନ୍ତି, ଯୁବ ଛାତ୍ର ସାନ ଭାଇମାନେ, ଅରୁଣ ଏବଂ ସମସ୍ତ ପିଲାମାନେ, ସୁନୀଲ ଏବଂ ସମସ୍ତ ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଖେଳାଳିମାନଙ୍କୁ ଯେଉଁମାନେ ଏତେ ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ଏହି କାର୍ଯ୍ୟକ୍ରମକୁ ଶେଷ ପର୍ଯ୍ୟାୟରେ ପହଞ୍ଚନ୍ତି, ତାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଏ ସନ୍ଧ୍ୟାରେ ଉପସ୍ଥିତ ଥିବା ସମସ୍ତ ଖେଳପ୍ରେମୀ ବନ୍ଧୁମାନେ, ମା ଭଉଣୀମାନେ ଏବଂ ଯୁବବନ୍ଧୁମାନେ, ଯେଉଁମାନେ ଭୁବନେଶ୍ୱରରୁ ଜିଲ୍ଲା ସାରାରୁ ଯେଉଁମାନେ ଆସିକରି ଏହି କାର୍ଯ୍ୟକ୍ରମରେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସାମିଲ ହେଇଛନ୍ତି, ଧନ୍ୟବାଦ ଦେବି ସାମ୍ବାଦିକ ବନ୍ଧୁମାନଙ୍କୁ, ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟ ମିଡ଼ିଆ ବନ୍ଧୁମାନଙ୍କୁ, ଯେଉଁମାନେ ଦୀର୍ଘ ଦିନ ଧରିକରି ଏ ପ୍ରିମିୟର ଲିଗ୍କୁ ଲୋକଙ୍କ ପାଖରେ ପହଞ୍ଚାଉଥିଲେ, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ହେଉଛି ଶେଷ ଦିନ। ଯେଉଁ କଥା ଏଇଠି କୁହାଯାଉଥିଲା, ଏଇଟା ବୋଧେ ପ୍ରଥମ ଥର ଏପରି ଭାବରେ ମୟୂରଭଞ୍ଜରେ କାର୍ଯ୍ୟକ୍ରମ ହେଉଛି। ମୁଁ ତ ଧନ୍ୟବାଦ ଆଉ ଥରେ ଦେବି ବବି ବାବୁକୁ, ଯିଏ ଏଇ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ, ଶୁଭାରମ୍ଭ କରିଥିଲେ, ପୁଣି ଆଗକୁ ନେଉଛନ୍ତି। ସମସ୍ତ ପିଲାମାନଙ୍କୁ, ଖେଳାଳି ସମସ୍ତ ପିଲାମାନେ, ଓ ପିଲାମାନଙ୍କୁ ମୋଟର ସାଇକେଲ ମିଳିବ। ଆପଣମାନେ ଖୁସି କି ନାହିଁ? ପିଲାମାନେ ଖୁସି? ବାବା, ଆଜିଠୁ ରେଡି ହେଇଯାଅ, କିଏ ମୋଟର ସାଇକେଲ ଚଢିବ ଫ୍ରିରେ। ପରିଶ୍ରମ କର। ଗାଁରେ, ଗାଁ ଗାଁରେ କାର ବି ମିଳିବ, ଠିକ ଅଛି, ଲାପଟପ୍ ମିଳିବ। ନାଲିଆ କାର ଦେଖାଯାଉଛି, ଦିଦି କହିଲା ନାଲିଆ କାର ଦେଖାଯାଉଛି, ଠିକ ଅଛି। ତେଣୁ ଆପଣମାନେ ସମସ୍ତେ କରିବେ, ଅତି ସୁନ୍ଦର ଭାବରେ ପ୍ରାକ୍ଟିସ କରିବେ ଏବଂ ଆଶା କରିବି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପିଲାମାନଙ୍କୁ କିପରି ଭାବରେ ଆଗକୁ ନିଆଯିବ, ଓଡ଼ିଶାର ସମ୍ପତ୍ତି, ଓଡ଼ିଶାର ସୌନ୍ଦର୍ଯ୍ୟ, ଓଡ଼ିଶାର ଐକ୍ୟ, ଓଡ଼ିଶାର ଏକତାକୁ କିପରି ଭାବରେ ଯୁବବନ୍ଧୁମାନେ ଆଗକୁ ନେବେ, ଓଡ଼ିଶାର ଇତିହାସକୁ ପୁନର୍ଜୀବିତ କରିବେ, ଓଡ଼ିଶାର ଯେଉଁ ଶାନ୍ତିପ୍ରିୟ ଦେଶକୁ ପୁଣି ଥରେ ଆଗକୁ ନେବେ ଆମ ସମସ୍ତଙ୍କ ପାଇଁ। ସେଥିପାଇଁ ଯୁବକମାନଙ୍କ ଭିତରେ ଏକତା, ସଂହତି, ପ୍ରଗତି ବଢ଼ାଇବା ପାଇଁ କାର୍ଯ୍ୟକ୍ରମ ହେଉଛି। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବେ ଆମେ କୃତଜ୍ଞତା ଜ୍ଞାପନ କରିବା। ଏ ବୟସରେ ବି ଯୁବ ବନ୍ଧୁମାନଙ୍କୁ ଆଗକୁ ନେବାର ଯେଉଁ ପ୍ରଚେଷ୍ଟା କରୁଛନ୍ତି, ଓଡ଼ିଶାକୁ ସମସ୍ତଙ୍କୁ ନେଇକରି ଓଡ଼ିଶା ମାଟିକୁ ଭାରତବର୍ଷରେ ଗୋଟେ ପ୍ରତିଷ୍ଠା କରିବା।
କ୍ୟାମେରାରେ ଭିକ୍ଟ୍ରି ସିମ୍ବଲ ହବା ଦରକାର, ଥମ୍ସ ଅପ୍ ହବା ଦରକାର, ସୋ that video ଆଉ ଟିକେ ବେଶୀ ସୁନ୍ଦର ହବ। ଜୋରଦାର ତାଳି ବାଜିବା ଦରକାର। Come on!
Ladies and gentlemen, please kindly put your hands together for all our players of Mayurbhanj Premier League.
Mayurbhanj Municipality along with Borda 11. The finale is about to begin and the beautiful, beautiful video is requesting everybody, please watch this, support this, share this, and make this the number one video on our state. Thank you so much. ଅନୁରୋଧ କରିବା ପାଇଁ ଚାହିଁବୁ ଦୁଇଟି ଦଳର ପ୍ଲେୟର୍ସ ମାନଙ୍କୁ ବର୍ତ୍ତମାନ ପଡ଼ିଆ ମଧ୍ୟକୁ ଆସିବେ ଏବଂ ତତ୍ସହିତ ଅନୁରୋଧ କରିବା ପାଇଁ ଚାହିଁବୁ ଉପସ୍ଥିତ ଅତିଥିଗଣଙ୍କୁ ଏ ମଞ୍ଚ ଉପରେ ରହିବେ ତଥା ମଞ୍ଚ ସାମ୍ନାକୁ ଯାଇ ନିଜର ସ୍ଥାନ, ନିଜର ଆସନକୁ ଗ୍ରହଣ କରିବେ। ଅନୁରୋଧ ରହିବ। Let me take a photo shoot. Sir ଅନୁରୋଧ କରୁଛନ୍ତି, ତେଣୁ ଏକ ସୁନ୍ଦର ଫଟୋ ଉଠିବା ଦରକାର ଗ୍ରୁପରେ, ଦଳଗତ ଭାବରେ ଟ୍ରଫି ସାଙ୍ଗରେ ଫଟୋ ଉଠିବା ଦରକାର। ଅନୁରୋଧ ରହିବ ମହୋଦୟଙ୍କୁ, ମେମ୍ବର ଅଫ ପାର୍ଲିଆମେଣ୍ଟ, ତତ୍ସହିତ ମନ୍ତ୍ରୀଗଣ ମାନଙ୍କୁ ସମସ୍ତେ।
ଅନୁରୋଧ କରିବା ପାଇଁ ଚାହିଁବି ସମସ୍ତ ମିଡିଆ ପର୍ସନାଲିଟିଜ ମାନଙ୍କୁ to take the pictures respectively. All are requested to take the pictures respectively with the presence of our honorable ministers, honorable guests on the stage. Thank you very much, everyone.
ବର୍ତ୍ତମାନ ଟସ୍ ପକେଇବାର ସମୟ, ତେଣୁ ଅନୁରୋଧ ପ୍ରତ୍ୟେକଟି ଅତିଥିଗଣଙ୍କୁ, ସମସ୍ତେ ଆମେ ପଡ଼ିଆ ମଝିକୁ ଯିବୁ। ଆପଣଙ୍କ ଉପସ୍ଥିତିରେ, ପ୍ଲେୟର ମାନଙ୍କ ଉପସ୍ଥିତିରେ ଦୁଇ ଦଳର କ୍ୟାପ୍ଟେନକୁ ନେଇ ଟସ୍ କରାଯିବ, ତାପରେ ମ୍ୟାଚକୁ ଆରମ୍ଭ କରାଯିବ। ସେଥିମଧ୍ୟରେ ଅନୁରୋଧ ରହିବ, ଏଲଇଡି ସ୍କ୍ରିନରେ ଭିଡିଓଟି ଚାଲିବା ଦରକାର ଯାହା ମୟୂରଭଞ୍ଜ ପାଇଁ ପ୍ରସ୍ତୁତ କରାଯାଇଛି।
अटकी हुई गेंद बाउंसर डाला था, लेकिन बहुत ही बढ़िया छोड़ा इस गेंद को।
के बारे में प्रयास बाकी रघुवीर भाया और यहाँ पे निष्ठित हुई, तब तक एक रन छुड़ाने में सफल हुए ये खिलाड़ी। तो प्रत्याशी स्कोर में इजाफा हुई।
अब स्ट्राइक पर हैं एंग्री यंगमैन विवेकानंद दास। तेजी के साथ गेंद को कीपर के दस्तानों में भेजा विवेकानंद दास। जबरदस्त करते हुए नो बॉल और एक विकेट का पतन। स्टंप पर लगा था गेंद, कुछ समय के लिए लाइटें जगा है, लेकिन जब तक बेल नहीं गिरता निकेश मोहंती आउट है नहीं। उठेंगे अपने। इस बार बहुत ही बढ़िया शॉर्ट कवर के क्षेत्र में और गेंद को रोकने में असफल और एक 4 रन जुटा हुआ।
जुड़ चुकी है।
ଏଇଟା କଲେଜଟା ଯେ ନାଇଁ, ଆମର କଲେଜ ଯିବାଟା ଯାଇଥିଲି, ଇ କଲେଜଟା ଭୁଲିଗଲି ଯେ।
जीत का स्कोर, स्कोर क्षेत्र रक्षण में तब्दीली की जा रही है।
ଇ କଲେଜଟା ମୋର
टॉस
ବି ସେଠି ପଢୁଛି ଯେ।
କି କଲେଜଟା ପୂର୍ଣ୍ଣଚନ୍ଦ୍ର।
और इस बार भी भाग्यशाली रहे बल्लेबाज नीतीश। फिर से स्टंप पे लगा था गेंद, लेकिन हवा में खेला है सुनिश्चित छक्के के लिए ही।
और फिर से बहुत ही समय एक ही और यहाँ पे दो जीवन चलिए इनके में मौका, रन आउट का मौका गंवाते हुए बारीपदा टीम के खिलाड़ी। क्या कहना चाहेंगे पंकज, यहाँ पे केस आउट का?
इस बार सफलता का स्वाद चखते हुए साईवा सिंह बहुत ही बढ़िया स्टंपिंग करते हुए दीपेश महांती।
जी बिल्कुल, ऐसे आप बल्लेबाज को जबकि स्टेप आउट करके मारना चाहता करके बेहतरीन कीपिंग करते वहां पे दीपेश महांती और 5 6 रन।